ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତାକାଲିଠାରୁ OSOU third semester MAOD assignment exam ଆରମ୍ଭ ହେଉଛି ଏବଂ ତା ପୂର୍ବରୁ କାଲି ଯେଉଁ ପରୀକ୍ଷା ହେବ, ନବମ ପେପର ତୁମର ରହିଛି ସମ୍ପାଦନା ଇଚ୍ଛାଧୀନ ପତ୍ର MAOD 9, ତାର ଗୋଟେ କ୍ୱିକ୍ ରିଭିଜନ୍ ଆମେ କରିନେବା। ଏହାଛଡ଼ା MAOD 9ର ପ୍ରତ୍ୟେକ ବ୍ଲକର ଯେତିକି ପ୍ରଶ୍ନ ସମ୍ଭବ ହେବ, ସେ ସବୁର ଗୋଟେ ଗୋଟେ ଭିଡ଼ିଓ ତିଆରି କରିକି ପ୍ଲେଲିଷ୍ଟରେ ଦିଆହେଇଛି। ପ୍ଲେଲିଷ୍ଟର ଲିଙ୍କ୍ ତଳେ ଅଛି। OSOU ପ୍ଲେଲିଷ୍ଟକୁ ଯାଇକି ସେଟା ଚେକ୍ କରିନିଅନ୍ତୁ। 9, 10, 11, 12 ଏବଂ ତା ପୂର୍ବର ମଧ୍ୟ, ତା ଆଗରୁ ମଧ୍ୟ ସବୁ ଭିଡ଼ିଓ ଲିଙ୍କ୍ ଅଛି। ଯାହାକୁ ଯେଉଁଟା ଦରକାର ଯାଇକି ସେଠି ଦେଖିପାରିବେ। ଠିକ୍ ଅଛି। ଆଉ ଗତ ବର୍ଷ ବି ଏଇ ଯେଉଁ ଭିଡ଼ିଓ ଗୁଡ଼ିକରେ ପ୍ରଶ୍ନ ଦିଆହେଇଥିଲା, ଗତ ବର୍ଷ ବି ସେ ମଧ୍ୟରୁ ପାଖାପାଖି 90% କୋଶ୍ଚିନ୍ ଆସିଥିଲା। ପିଲାମାନେ ସଫଳତାର ସହିତ ତାକୁ ଆଟେଣ୍ଡ କରିଥିଲେ। ତ ଆଶା କରୁଛି ଏଥର ମଧ୍ୟ ତୁମମାନଙ୍କର କାମରେ ଆସିବ ପ୍ରଶ୍ନ ଗୁଡ଼ିକ। ଆଜି ଗୋଟେ କ୍ୱିକ୍ ରିଭିଜନ୍ କରିଦେବା ଏବେ, ହେଲା। ଯେଉଁମାନେ ପଢ଼ି ତ ସାରିଥିବଣି, କେବଳ ଖାଲି ଟିକେ ଟିକେ ଶୁଣିଦେଲେ ଆଉ ଥରେ ଥରେ ମାଇଣ୍ଡରେ କ'ଣ ହେବ, ରିମେମ୍ବର ହେଇଯିବ, ହେଲା। ତ ବେଶୀ ଡେରି ନକରି ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ। UGC NET JRFର ମଧ୍ୟ ଭିଡ଼ିଓ ଗୁଡ଼ିକ ଆସିବା, କିନ୍ତୁ 15 ତାରିଖ ପରେ ଅପଲୋଡ଼ କରିବି। ଠିକ୍ ଅଛି, ଆରମ୍ଭ କରିବା। ତ ସର୍ବପ୍ରଥମ ପ୍ରଶ୍ନ ହେଉଛି, ଯିଏ ସମ୍ପାଦନା କରି ସମସ୍ତ ତ୍ରୁଟି ସଂଶୋଧନ କରି ପାଠକୀୟ ରୁଚିକୁ ପ୍ରାଧାନ୍ୟ ଦେଇ ଲେଖାକୁ ଅନୁମୋଦନ କରିଥାନ୍ତି, ତାଙ୍କୁ କ'ଣ କୁହାଯାଏ? ଉତ୍ତର ହେବ ସମ୍ପାଦକ ବୋଲି କୁହାଯାଏ। ସମ୍ପାଦନାର କେତୋଟି ସ୍ତର ରହିଛି? ଉତ୍ତର ହେଉଛି ଚାରିଟି ସ୍ତର ରହିଛି। କ'ଣ କ'ଣ? ବିଷୟବସ୍ତୁ ସମ୍ପାଦନା, ଗଠନ ବିଧି ସମ୍ପାଦନା, ଶୈଳୀ ସମ୍ପାଦନା ଏବଂ ଉପସ୍ଥାପନା ସମ୍ପାଦନା। ପରବର୍ତ୍ତୀ ପ୍ରଶ୍ନ, କୌଣସି ବିଷୟର ଉପସ୍ଥାପନା ଶୈଳୀ କିଭଳି ହେବା ଆବଶ୍ୟକ? ଉତ୍ତର ହେବ ସରଳ, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ସମ୍ପାଦନାର ଅନ୍ତିମ ଦିଗ କେଉଁଟି? ସମ୍ପାଦନାର ଅନ୍ତିମ ଦିଗ କେଉଁଟି? ଉତ୍ତର ହେବ ପ୍ରୁଫ୍ ରିଡ଼ିଂ। ପ୍ରୁଫ୍ ରିଡ଼ିଂ ସରିଗଲେ ସମ୍ପାଦନାର ଶେଷ ସ୍ତର ସରିଯାଏ। ଠିକ୍ ଅଛି। କୌଣସି ଲିଖିତ ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର କିମ୍ବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖେ, ତାକୁ ଆବଶ୍ୟକତା ଅନୁସାରେ ପ୍ରସ୍ତୁତ କରିବା କିମ୍ବା ଆମେ ଯାହାକୁ କହିବା ତ୍ରୁଟି ସଂଶୋଧନ କରିବା ଏବଂ ତାକୁ ଗୋଟେ ସଜ୍ଜୀକରଣ କରି ପ୍ରସ୍ତୁତ କରିବା ବା ପ୍ରକାଶିତ କରିବାକୁ କ'ଣ କୁହାଯାଏ? ସମ୍ପାଦନା ବୋଲି କୁହାଯାଏ। ଆଚ୍ଛା, ଅତୀତରେ ପୁସ୍ତକ କହିଲେ କାହାକୁ ବୁଝାଯାଉଥିଲା? ଉତ୍ତର ହେଉଛି ଧର୍ମୀୟ ଗ୍ରନ୍ଥ ବା ପାଠ୍ୟପୁସ୍ତକକୁ ହିଁ ପୁସ୍ତକ ବୋଲି ଗ୍ରହଣ କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। Publication Manual of the American Psychological Association ଏହା ଏକ କ'ଣ? ଉତ୍ତର ହେଉଛି ସମ୍ପାଦନା କୌଶଳ ଗ୍ରନ୍ଥ, ଯାହାକୁ ଯେଉଁ ସମ୍ପାଦକମାନେ ଥାନ୍ତି, ସେମାନେ ଏହାର ଆଧାରରେ ସମ୍ପାଦନା କରିଥାନ୍ତି। MLA style sheet କେଉଁ ଦେଶର ଏକ ସମ୍ପାଦନା ଗ୍ରନ୍ଥ? MLA style sheet କେଉଁ ଦେଶର ସମ୍ପାଦନା ଗ୍ରନ୍ଥ? ଉତ୍ତର ହେଉଛି ଆମେରିକାର। ପାଠକୀୟ ରୁଚି ନିରାଶ ହେବା କାହାର ବିରୁଦ୍ଧାଚରଣ କରିଥାଏ? ପାଠକୀୟ ରୁଚି ନିରାଶ ହେବା କାହାର ବିରୁଦ୍ଧାଚରଣ କରିଥାଏ? ଉତ୍ତର ହେଉଛି ସମ୍ପାଦନାର ମୌଳିକ ଧର୍ମର ବିରୁଦ୍ଧାଚରଣ କରିଥାଏ। ବର୍ତ୍ତମାନ ସମ୍ପାଦନା କେତେ ପ୍ରକାରର? ଉତ୍ତର ହେଉଛି ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ବ୍ୟକ୍ତିଗତ ସ୍ତରରେ ହୁଏ, ଯେଉଁଟା ନିଜେ ଲେଖନ୍ତି, ଲେଖକ ନିଜେ କିଛିଟା ତ୍ରୁଟି ସଂଶୋଧନ କରନ୍ତି ଏବଂ ଦ୍ୱିତୀୟଟା ଯାହା ଅନ୍ତିମଟା, ସେଇଟା ସମ୍ପାଦକଙ୍କ ଦ୍ୱାରା ସଂଶୋଧିତ ହୋଇଥାଏ। ଭାରତରେ କେଉଁ ଶତାବ୍ଦୀରୁ ଲିଖନ କଳାର ପ୍ରଚଳନ ଥିଲା? ଭାରତରେ କେଉଁ ଶତାବ୍ଦୀରୁ ଲିଖନ କଳାର ପ୍ରଚଳନ ଥିଲା? ଉତ୍ତର ହେଉଛି ଚତୁର୍ଥ ଶତାବ୍ଦୀରୁ। ଶୈକ୍ଷିକ ତଥା ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଉଥିଲେ କେଉଁ ଆଧାରରେ ବିଶ୍ୱସ୍ତରୀୟ ସମ୍ପାଦନା କରାଯାଏ? ତ ବିଶ୍ୱସ୍ତରୀୟ ସମ୍ପାଦନା କରାଯାଇଥାଏ ଷ୍ଟାଇଲ୍ ସିଟ୍ ଆଧାରରେ। ଠିକ୍ ଅଛି। ତ ବିଶ୍ୱସ୍ତରୀୟ ସମ୍ପାଦନା କରାଇବା ପାଇଁ ଷ୍ଟାଇଲ୍ ସିଟ୍ର ବ୍ୟବହାର କରାଯାଏ। ଆଚ୍ଛା, ସରକାରୀ କାର୍ଯ୍ୟକ୍ରମର ସଫଳ ପରିଚାଳନା ଏବଂ ସଚେତନତା ବାର୍ତ୍ତାର ପ୍ରସାରଣ ପାଇଁ ଅନେକ ସ୍ୱତନ୍ତ୍ର ପୁସ୍ତିକା କିଏ ପ୍ରକାଶ କରିଥାନ୍ତି? ତ ସରକାରୀ କାର୍ଯ୍ୟକ୍ରମ ପାଇଁ ଯେଉଁ ସଚେତନତା, ତାର ଯେଉଁ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଏ, ତାର ପ୍ରକାଶକ ହୋଇଥାଏ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ଠିକ୍ ଅଛି। ଶୀର୍ଷକର ଲେଖକଙ୍କ ନାମ, ବିଷୟର କ୍ରମବିନ୍ୟାସ, ଉପଶୀର୍ଷକ ପ୍ରଦାନ ମାଧ୍ୟମରେ ପଠନ ତୃଷ୍ଣାକୁ ଉଜ୍ଜୀବିତ କରିବା କେଉଁ ସ୍ତରର ପ୍ରମୁଖ କାର୍ଯ୍ୟ? କିଏ ସେଇଟା କରିଥାଏ? କେଉଁ ସ୍ତରରେ ସମ୍ପାଦନା, କେଉଁ ସ୍ତରରେ ତାହା ହୋଇଥାଏ? ଉତ୍ତର ହେବ ମୁଦ୍ରଣ ସମ୍ପାଦନା ବା କପି ଏଡିଟିଂ ସ୍ତରରେ। ଠିକ୍ ଅଛି।
ତାମ୍ରଫଳକ ଏକ ଲିଖନ ଉପକରଣ ଭାବେ ବ୍ୟବହାର ହେଉଥିଲା ବୋଲି କାହାର ବିବରଣୀରୁ ଜଣାଯାଇଥାଏ? ଅନେକ ପରିବ୍ରାଜକ ଭାରତକୁ ଆସିଥିଲେ, ସେ ମଧ୍ୟରୁ କାହାର ବିବରଣୀରୁ ଜଣାପଡ଼େ ଯେ ତାମ୍ରଫଳକ ଗୋଟିଏ ଲିଖନ ଉପକରଣ ଭାବରେ ସେତେବେଳେ ବ୍ୟବହାର ହେଉଥିଲା? ଉତ୍ତର ହେବ ଫାଇଆନ, ଚୀନ ପରିବ୍ରାଜକ ଫାଇଆନ। ତାଳପତ୍ର ଲିଖିତ ସାହିତ୍ୟର ସମ୍ପାଦନାକୁ କ'ଣ ବୋଲି କୁହାଯାଏ? ଉତ୍ତର ହେବ ପୋଥି ବୋଲି କୁହାଯାଏ, ପୋଥି ସମ୍ପାଦନା ବୋଲି କୁହାଯାଏ। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଭାରତରେ ପୋଥି ଯଦି କୀଟଦ୍ରଷ୍ଟ ହୋଇଯାଏ, ତାକୁ କ'ଣ କରିଦିଆଯାଉଥିଲା? ଉତ୍ତର ହେଲା ଜଳ ସମାଧି ଦେଇ ଦିଆଯାଉଥିଲା। ଊନବିଂଶ ଶତାବ୍ଦୀରେ ରାଜେନ୍ଦ୍ର ଲାଲ ମିତ୍ର, ନାମ ମନେ ରଖିତ, ରାଜେନ୍ଦ୍ର ଲାଲ ମିତ୍ରଙ୍କ ଦ୍ୱାରା ସଂଗୃହୀତ ଯେଉଁ ପୋଥି ଗୁଡ଼ିକ ଏବେ କେଉଁଠାରେ ଅଛି? ଉତ୍ତର ହେବ ବଙ୍ଗଳାର ଏସିଆଟିକ୍ ସୋସାଇଟି ଯେଉଁ ଲାଇବ୍ରେରୀ ଅଛି, ବଙ୍ଗଳାର ଏସିଆଟିକ୍ ସୋସାଇଟି ପାଖରେ ଅଛି। ତାଳପତ୍ରରେ ଲେଖା ସରିବା ପରେ ଅକ୍ଷରକୁ ସ୍ପଷ୍ଟ ଦୃଶ୍ୟମାନ କରିବା ପାଇଁ କ'ଣ କରିଦିଆଯାଉଥିଲା? ଉତ୍ତର ହେବ ହାଣ୍ଡି କଳା ବୋଳି ପୋଛି ଦିଆଯାଉଥିଲା, ଯାହାଦ୍ୱାରା ତାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ଲେଖି ସାରିଲା ପରେ ହାଣ୍ଡି କଳାକୁ ତା ଉପରେ ପୋଛି ଦିଆଯାଉଥିଲା। ଓଡ଼ିଆ ୱିକିପିଡ଼ିଆରେ ଆମେ ଯଦି 2017 ମେ ସୁଦ୍ଧା ଦେଖିବା, କେତୋଟି ପ୍ରସଙ୍ଗ ଉପଲବ୍ଧ ରହିଛି? ଉତ୍ତର ହେବ 12,929, 12,929ଟି 2017 ମେ ସୁଦ୍ଧା। ଠିକ୍ ଅଛି। ଓଡ଼ିଶାର ପ୍ରାଚୀ ସମିତି କେବେଠାରୁ ପୋଥି ସଂଗ୍ରହ ଅଭିଯାନ ଆରମ୍ଭ କରିଛି? ଉତ୍ତର ହେବ ବିଂଶ ଶତକର ପ୍ରଥମାର୍ଦ୍ଧରୁ। ବିଂଶ ଶତକର ପ୍ରଥମାର୍ଦ୍ଧରୁ ଓଡ଼ିଶାର ପ୍ରାଚୀ ସମିତି ପୋଥି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଠାରୁ ଅଧିକ ଜନପ୍ରିୟ ସମ୍ପାଦନ କ୍ଷେତ୍ର କେଉଁଟି? ଅନେକ କ୍ଷେତ୍ରରେ ସମ୍ପାଦନା କରାଯାଏ, ସେ ଭିତରୁ ସବୁଠାରୁ ଜନପ୍ରିୟ ହେଉଛି ସମ୍ବାଦପତ୍ର ସମ୍ପାଦନା, କାରଣ ପ୍ରତିଦିନ ପ୍ରାୟ ଅଧିକାଂଶ ଘରେ ସମ୍ବାଦପତ୍ର ପାଠ କରାଯାଏ। ବେଦକୁ ପୂର୍ବରୁ କ'ଣ କୁହାଯାଉଥିଲା? ଶୁଣି ଶୁଣି ମନେ ରଖାଯାଉଥିଲା, ତେଣୁ ତାକୁ ଶ୍ରୁତି ବୋଲି କୁହାଯାଉଥିଲା। ପୋଥି କାର୍ଯ୍ୟ ମୁଖ୍ୟତଃ କେଉଁ ପରିବାରର ବ୍ୟକ୍ତି ବା ସମାଜରେ ଯେଉଁ ଚାରିଟି ବର୍ଗ ଥିଲା, କେଉଁ ବର୍ଗର ବ୍ୟକ୍ତି ସାଧାରଣତଃ କରୁଥିଲେ? ଉତ୍ତର ହେବ ବ୍ରାହ୍ମଣ ବ୍ୟକ୍ତି। ମହାରାଷ୍ଟ୍ର ପୁରାଣ ଏହା କେବେ ଲେଖାଯାଇଥିଲା? ମହାରାଷ୍ଟ୍ର ପୁରାଣ ଲେଖାଯାଇଥିଲା 1751 ମସିହାରେ ଗଙ୍ଗାରାମ ଦତ୍ତଙ୍କ ଦ୍ୱାରା। ଗଙ୍ଗାରାମ ଦତ୍ତ ମହାରାଷ୍ଟ୍ର ପୁରାଣ ଲେଖିଥିଲେ 1751ରେ। ତପନ ମୋହନ ଚଟ୍ଟୋପାଧ୍ୟାୟ କେଉଁ ଭାଷାର ବିଶିଷ୍ଟ ସମାଲୋଚକ ଥିଲେ? ଉତ୍ତର ହେବ ବଙ୍ଗ ଭାଷାର ବିଶିଷ୍ଟ ସମାଲୋଚକ ଥିଲେ। ଲେଖାରେ ଯେଉଁ ଅନାବଶ୍ୟକ ବିଷୟବସ୍ତୁ ଥାଏ, ତାକୁ ସଂକ୍ଷିପ୍ତ କରିବାର ଦାୟିତ୍ୱ କାହାର? ଉତ୍ତର ହେବ ସମ୍ପାଦକଙ୍କର। ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଡ଼ିବାର ଚାନ୍ସ ଅଛି। ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତିର କେତୋଟି ଦିଗ ରହିଛି? ଉତ୍ତର ହେବ ଚାରିଟି ଦିଗ ରହିଛି: ସାମଗ୍ରୀ ସଂକଳନ, ପାଠ ସଂସ୍କାର, ପାଠ ଚୟନ ଏବଂ ପାଠ ଆଲୋଚନା। ଆଉ ଥରେ କହୁଛି, ସାମଗ୍ରୀ ସଂସ୍କାର, ପାଠ ଚୟନ, ପାଠ ସଂସ୍କାର, ପାଠ ଆଲୋଚନା, ଏଇଭଳି ଚାରିଟି ଦିଗ ରହିଛି। ଧର୍ମମଙ୍ଗଳ କେବେ ରଚିତ? ଧର୍ମମଙ୍ଗଳ ରଚନା ହେଇଥିଲା 1632ରେ। କିଏ ରଚନା କରିଥିଲେ ଧର୍ମମଙ୍ଗଳ? ଧର୍ମମଙ୍ଗଳ ରଚନା କରିଥିଲେ ରୂପରାମ ଚକ୍ରବର୍ତ୍ତୀ। ମାଦଳା ପଞ୍ଜି କେଉଁଠି ଅଛି? ଓଡ଼ିଶାର ପ୍ରାଚୀନ ପୋଥି, ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁରୀରେ। ମହାକାବ୍ୟ ଆମେ ଯଦି ଦେଖିବା, ପୁରାଣ ମହାକାବ୍ୟ, ଏ ମହାକାବ୍ୟକୁ କେତେ ପ୍ରକାର ଭାଗ କରାଯାଏ? ଦୁଇ ପ୍ରକାରରେ, ଗୋଟିଏ ସାହିତ୍ୟିକ ମହାକାବ୍ୟ, ଗୋଟିଏ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ। ଅନୁଲିଖିତ ପୋଥି ପ୍ରକୃତି ଅନୁସାରେ କେତେ ପ୍ରକାରର ଅଟେ ରହିଥାଏ? ତ ଅନୁଲିଖିତ ପୋଥି ପ୍ରକୃତି ଅନୁସାରେ ତିନି ପ୍ରକାରର ହୁଏ: ସୁରକ୍ଷିତ, ସଂଶୋଧିତ ଏବଂ ଅରକ୍ଷିତ। ସୁରକ୍ଷିତ, ସଂଶୋଧିତ ଏବଂ ଅରକ୍ଷିତ ପ୍ରତିଲିପି ହୋଇଥାଏ। ତ ଟାଇମ୍ସ ଅଫ୍ ଇଣ୍ଡିଆର ନିବାସୀ ସମ୍ପାଦକ କିଏ? ଉତ୍ତର ହେଉଛି ଅରୁଣ ରାୟ ଚୌଧୁରୀ। ସମ୍ପାଦକୀୟ କିଏ ଲେଖିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି ଲେଖିଥିଲେ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସମ୍ପାଦକୀୟ ଲେଖିଛନ୍ତି। ଯେଉଁ ପୋଥିରୁ ପ୍ରଥମେ ପ୍ରତିଲିପି ତିଆରି ହୋଇଥାଏ, ସେହି ପୋଥିକୁ କ'ଣ କୁହାଯାଏ? ପ୍ରତିଲିପି ପରେ ତିଆରି ହୁଏ। ପ୍ରଥମେ ଗୋଟିଏ ପୋଥି ଥାଏ, ତାକୁ ନେଇକି ସେଥିରୁ ପ୍ରତିଲିପି ତିଆରି କରାଯାଏ। ତ ମୁଖ୍ୟ ଯେଉଁ ପୋଥିକୁ କ'ଣ କୁହାଯାଏ? ଆଦର୍ଶ ପୋଥି ବୋଲି କୁହାଯାଇଥାଏ। ହେଲା। ଚଣ୍ଡୀମଙ୍ଗଳ କେଉଁ ବିଶ୍ୱବିଦ୍ୟାଳୟରେ ରହିଥିଲା? ଉତ୍ତର ହେଉଛି କଲିକତା ୟୁନିଭର୍ସିଟି, କଲିକତା ବିଶ୍ୱବିଦ୍ୟାଳୟରେ। କାହାକୁ ଓଡ଼ିଆ ଗଣଜୀବନର ସାହିତ୍ୟ ପ୍ରସାରର ପ୍ରାଥମିକ ଭିତ୍ତି ବୋଲି ଆମେ କହିପାରିବା? ଉତ୍ତର ହେଉଛି ଚଉତିଶା। ସମ୍ପାଦନାର ମାର୍ଗଦର୍ଶକ କାହାକୁ କୁହାଯାଏ? ଉତ୍ତର ହେବ ଷ୍ଟାଇଲ୍ ସିଟ୍। ହେଲା, ବିଶ୍ୱସ୍ତରୀୟ ସମ୍ପାଦନା ମାନେ ଷ୍ଟାଇଲ୍ ସିଟ୍ରେ ହିଁ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗାଥା କବିତା କେଉଁ ଭାଷାରୁ ଆସିଛି? ଗାଥା ଯେଉଁ ଶବ୍ଦଟା ବାଲାଡ, ତ ଏଇଟା ଫରାସୀ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ନୃତ୍ୟ।
ତାଳପତ୍ର କିଭଳି ହୋଇଥାଏ? ମୋଟା ଏବଂ ମସୃଣ ହୋଇଥାଏ। ନିତ୍ୟାନନ୍ଦ ବକ୍ସି କେଉଁ ଜାତିର ଥିଲେ? ତ ବକ୍ସି ନାଁ ଅଛି, ତ କରଣ ଜାତିର ଥିଲେ। ହରପ୍ରସାଦ ଶାସ୍ତ୍ରୀ କେଉଁ ଅଞ୍ଚଳରୁ ପୋଥିର ପାଠୋଦ୍ଧାର କରିଥିଲେ? ଉତ୍ତର ହେଉଛି ପୁରୀରୁ। ଠିକ୍ ଅଛି। ମହାକାବ୍ୟରେ ପ୍ରଥମେ ଲକ୍ଷଣ ନିର୍ଦ୍ଦେଶ କିଏ କରିଥିଲେ? ଉତ୍ତର ହେଉଛି ଆରିଷ୍ଟୋଟଲ, ତାଙ୍କର ପଏଟିକ୍ସ ଯେଉଁ ଥିଲା ଗ୍ରନ୍ଥ ସେଥିରୁ। ଶ୍ରୀମନ୍ଦିରରେ ଲେଖାଯାଉଥିବା ପାଞ୍ଜି ମାଦଳା ପାଞ୍ଜି। ବନମାଳୀ ଶ୍ରୀଚନ୍ଦନ ତିଗିରିଆର କେଉଁ ବଂଶର ରାଜା ଥିଲେ? ତ ଉତ୍ତର ହେବ ତୁଙ୍ଗ ବଂଶର ରାଜା ଥିଲେ। ଏବଂ ଏକଥା ଆମର ଯେଉଁ ପୁଷ୍ପି ନିଜେ ତାଙ୍କର ଆମର ପୋଥିମାନଙ୍କରେ ବର୍ଣ୍ଣନା ହେଇଛି। ପୋଥି ଦୁଇ ପ୍ରକାରର ହୋଇଥାଏ। ଆଉ ଗୋଟେ କୋଶ୍ଚିନ୍ ଜାଣିଥାଅ ଯେ ଯେଉଁ ପୁଷ୍ପିକା କହିଲେ କ'ଣ? ଗୋଟେ ପ୍ରଶ୍ନ ଆସେ, ପୁଷ୍ପିକା ଅର୍ଥ କ'ଣ? ପୁଷ୍ପିକା ପୋଥିର ଶେଷ କଥା ଭାବରେ ଲେଖାଯାଏ। ଶେଷରେ, ପୋଥିର ଶେଷରେ ପୁଷ୍ପିକା ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯେଉଁ କାଗଜ ପ୍ରଥମେ କେଉଁ ଦେଶରେ ଉଦ୍ଭାବନ ହେଲା? ଚୀନ ଦେଶରେ ଉଦ୍ଭାବନ ହେଲା। ପିତୃପ୍ରସଙ୍ଗ କିଏ ଲେଖିଥିଲେ? 1927ରେ ପ୍ରକାଶିତ ହେଲା। ପିତୃପ୍ରସଙ୍ଗ ଲେଖିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୁତ୍ର ଭଗବାନ ମେହେର। ଗଙ୍ଗାଧର କବିତା ଓ କବି ଆତ୍ମା, ଗଙ୍ଗାଧର କବିତା ଓ କବି ଆତ୍ମା ଏହା କାହା ଦ୍ୱାରା ସମ୍ପାଦିତ ପୁସ୍ତକ? ଉତ୍ତର ହେଉଛି ଶ୍ରୀ ଦେବେନ୍ଦ୍ର କୁମାର ଦାସଙ୍କ ଦ୍ୱାରା। ଶାନ୍ତି ସଙ୍ଗୀତ କବିତାକୁ କିଏ ନିଜ ସମ୍ପାଦିତ ଗ୍ରନ୍ଥରେ ପ୍ରକାଶ କରିଥିଲେ? ଉତ୍ତର ହେଉଛି ଡକ୍ଟର ହେମନ୍ତ କୁମାର ଦାସ ଏବଂ ଏହାକୁ ସେ ଡକ୍ଟର ନଟବର ସାମନ୍ତରାୟଙ୍କ ଠାରୁ ପାଇଥିଲେ। ଠିକ୍ ଅଛି। ବ୍ରଜମୋହନ ପଣ୍ଡାଙ୍କୁ ଗଙ୍ଗାଧରଙ୍କ ଦ୍ୱାରା ଲିଖିତ ପତ୍ରଗୁଡ଼ିକ କେଉଁ ପୁସ୍ତକରେ ସମ୍ପାଦିତ ହୋଇଛି? ଉତ୍ତର ହେଉଛି ଗଙ୍ଗାଧର ପତ୍ରାବଳୀ, ଶ୍ରୀ ଶିବପ୍ରସାଦ ଦାସଙ୍କ ଦ୍ୱାରା ତାହା ସମ୍ପାଦିତ ହେଇଥିଲା। ଠିକ୍ ଅଛି। କବି ସଚି ରାଉତରାୟଙ୍କର ଯେଉଁ ପାଣ୍ଡୁଲିପି ସଂକଳନ, ତାହା କେବେ ପ୍ରକାଶିତ ହେଲା? 1947 ମସିହାରେ ପ୍ରକାଶିତ ହେଲା। ମାୟାକୋଭସ୍କିଙ୍କର କବିତା ସଂଗ୍ରହ, ଏହି ଅନୁବାଦ ପୁସ୍ତକଟି କେବେ ପ୍ରକାଶିତ ହେଲା? 1955ରେ ପ୍ରକାଶିତ ହେଲା, ଯାହାର ସମ୍ପାଦନା କଲେ ଦାସ ବ୍ରଦର୍ସ ଏବଂ ଏହା ନେହେରୁ ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଥିଲା। ମାୟାକୋଭସ୍କିଙ୍କର କବିତା ସଂଗ୍ରହ ଅନୁବାଦ ପୁସ୍ତକ। ସଚି ରାଉତରାୟ A Poet of the People ଏଇ ନାଁରେ ପୁସ୍ତକଟି କିଏ ପ୍ରକାଶିତ କରାଇଥିଲେ? ସଚି ରାଉତରାୟ A Poet of the People କିଏ ପ୍ରକାଶିତ କରିଥିଲେ? ବସୁଧା ଚକ୍ରବର୍ତ୍ତୀ ଏବଂ ଏହାକୁ ପ୍ରକାଶନା ପାଇଁ ଦାୟିତ୍ୱ ଗ୍ରହଣ କରିଥିଲା ମଡର୍ଣ୍ଣ ରିଭ୍ୟୁ ପ୍ରେସ୍। ଆତ୍ମଜୀବନୀ ଲେଖିବା ପାଇଁ ଫକୀରମୋହନଙ୍କୁ ପ୍ରଥମ ଭାବରେ, ମାନେ ବିଧିବଦ୍ଧ, ଅଫିସିଆଲ ଯେଉଁ କୁହାଯାଏ, ବିଧିବଦ୍ଧ ଅନୁରୋଧ କିଏ କରିଥିଲେ? ଅସରଫ ଅଲି ଖାଁ। 1914 ଡିସେମ୍ବର 19ରେ ସମ୍ବଲପୁର ହିତୈଷିଣୀ ପତ୍ରିକା ଜରିଆରେ ତାଙ୍କୁ ବିଧିବଦ୍ଧ ଭାବେ ଅନୁରୋଧ କରିଥିଲେ ଅସରଫ ଅଲି ଖାଁ ଯେ ଫକୀରମୋହନ ଗୋଟିଏ ଆତ୍ମଜୀବନୀ ଲେଖନ୍ତୁ ବୋଲି। ସଚି ରାଉତରାୟଙ୍କର ଆତ୍ମଚରିତ କେବେ ପ୍ରକାଶିତ ହେଲା? 2000 ମସିହାରେ ପ୍ରକାଶିତ ହେଲା, ଉତ୍ତର କକ୍ଷ ନାଁରେ। ଠିକ୍ ଅଛି। ବର୍ତ୍ତମାନ ପରିସ୍ଥିତିରେ ପୁସ୍ତକକୁ ଆମେ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା? ଉତ୍ତର ହେବ ଚାରିଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା: କଥିତ ପୁସ୍ତକ, ଖୋଦିତ ପୁସ୍ତକ, କାଗଜ ଛପା ବହି ଏବଂ ବୈଦ୍ୟୁତିକ ପୁସ୍ତକ। ସମ୍ପାଦିତ ଗ୍ରନ୍ଥର ମୁଖଶାଳା ଭାବେ ଆମେ କାହାକୁ ବିଚାର କରିପାରିବା? ସମ୍ପାଦିତ ଗ୍ରନ୍ଥର ମୁଖଶାଳା ହେଉଛି ତାର ପୁସ୍ତକର ମୁଖବନ୍ଧ ବା ପ୍ରସ୍ତାବନା ଯାହାକୁ ଆମେ କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କୌଣସି ଲେଖକର ସମୟ ଅବଧିକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ତିନି ଭାଗରେ ବିଭକ୍ତ କରାଯାଇପାରିବ: ତାଙ୍କର ଜନ୍ମରୁ ଯେଉଁ ସୃଜନ କର୍ମ ପର୍ଯ୍ୟନ୍ତ ଏବଂ ସୃଜନ କର୍ମରୁ ଏବଂ ତାଙ୍କର ଆଦର୍ଶ ଯେଉଁ ଭାବାଦର୍ଶ ବୋଲି କୁହାଯାଏ ଏବଂ ସୃଜନ କର୍ମର ଅନ୍ତିମ ସ୍ତର ବା ଶେଷ ପର୍ବ। ଲେଖକର ପ୍ରକାର ଅନୁସାରେ ଆମେ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା? ତ ଆଖ୍ୟାନ ଧର୍ମୀ ଲେଖକ ହୋଇପାରନ୍ତି କିମ୍ବା ବ୍ୟାଖ୍ୟାନ ଧର୍ମୀ ଲେଖକ ମଧ୍ୟ ହୋଇପାରନ୍ତି। କୌଣସି ସଂକଳିତ ପୁସ୍ତକ କେତେ ଭାଗରେ ବିଭକ୍ତ ହୋଇପାରିବ? ତିନି ଭାଗରେ ବିଭକ୍ତ ହୋଇପାରିବ। ହେଲା, ପ୍ରୟାତ, ଜୀବିତ ଏବଂ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ବିଶିଷ୍ଟ ହୋଇପାରିବ। ଆତ୍ମଜୀବନୀ ଲେଖନ ସୃଜନ କର୍ମର କେଉଁ ସୋପାନରେ ହୋଇଥାଏ? ଉତ୍ତର ହେବ ତୃତୀୟ ସୋପାନରେ ହୁଏ, କାରଣ ଅଧିକାଂଶ ସମୟରେ ଯିଏ ଆତ୍ମଜୀବନୀ ଲେଖନ୍ତି, ସେମାନେ ଗୋଟିଏ ସମୟ ତାଙ୍କର ଅତିବାହିତ କରିସାରିଥାନ୍ତି ଏବଂ ସେଇ ଅନୁଭବକୁ ନିଜର ଆତ୍ମଜୀବନୀ ପୁସ୍ତକରେ ଦେଇଥାନ୍ତି। ତେଣୁ ଜେନେରାଲି କ'ଣ ହୁଏ, ଅନ୍ତିମ ସ୍ତରରେ ହିଁ ଲେଖାଯାଇଥାଏ। ଲେଖକ ନିଜର କ୍ଷମତା ଓ ବ୍ୟକ୍ତିଗତ ପ୍ରୟର୍ଥନର ଉପଯୋଗ କରି ନିଜର ପାଠକ ସମାଜ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିବାକୁ କ'ଣ କହନ୍ତି? ଶାସ୍ତ୍ରାୟନ ପ୍ରକ୍ରିୟା ବୋଲି କହିଥାନ୍ତି। ସହାୟକ ଗ୍ରନ୍ଥସୂଚୀ ଏବଂ ନାମ ତାଲିକା କେଉଁ ଆଧାରରେ ପ୍ରସ୍ତୁତ କରାଯାଏ? ସହାୟକ ଗ୍ରନ୍ଥସୂଚୀ ଆମେ ଆଲଫାବେଟିକାଲ ଅର୍ଡ଼ରରେ ରଖିଥାଉ, A to Z କିମ୍ବା ଓଡ଼ିଆରେ କଲେ କରୁ କ୍ଷ ପର୍ଯ୍ୟନ୍ତ। ଏହି କ୍ରମରେ ଆଦ୍ୟ ଅକ୍ଷର କ୍ରମ ଅନୁସାରେ ତାକୁ ସଜ୍ଜିତ କରାଯାଇଥାଏ। ମୁଖବନ୍ଧର ଆମର ସମପର୍ଯ୍ୟାୟବାଚୀ ଶବ୍ଦ, ଯେମିତି ମୁଁ କହିଲି, ତାକୁ ପ୍ରସ୍ତାବନା କୁହାଯାଏ। ହେଲା। ପ୍ରକାଶନ ମାଧ୍ୟମ ଦେଇ ପୁସ୍ତକର ଯେଉଁ ନୂତନ ମାଧ୍ୟମ ଆମ ନିକଟରେ ବର୍ତ୍ତମାନ ଉପଲବ୍ଧ, ଯେଉଁଟା ବେଶୀ ଚାହିଦାରେ ରହିଛି, କାରଣ ଆଜିକାଲି ପୁସ୍ତକ ପଢ଼ିବା ପାଇଁ ସମୟ ନାହିଁ କାହା ପାଖରେ, ତ ଏବେ ସବୁଠାରୁ ବେଶୀ ଚାହିଦା ରହିଛି ଇ ବୁକ୍ସର। ହେଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିପାରେ, ଗଣମାଧ୍ୟମ ପାଠ ଅନୁସାରେ ଖବରକୁ କିଭଳି ଲେଖାଯାଏ? ତ ଏହାକୁ 6 କ ସୂତ୍ର ଆମେ କହିପାରିବା ଓଡ଼ିଆରେ ଏବଂ ଇଂଲିଶରେ କହିଲେ 5W1H। କ'ଣ, କିଏ, କେଉଁଠାରେ, କେତେବେଳେ, କାହିଁକି ଓ କେମିତି। ଏଭଳି ଭାବରେ ଆମର ଯେଉଁ କୌଣସି ସମ୍ବାଦପତ୍ର ସମ୍ପାଦନା କରାଯାଇଥାଏ, ତାର ଗଣମାଧ୍ୟମ ଯେଉଁ ଖବର ଛାପିଥାଏ, ଖବର ପ୍ରକାଶ କରିଥାଏ, ତାକୁ ଏଇ ଆଧାରରେ କରିଥାଏ, 6 କ ଆଧାରରେ। ହେଲା। ଖବରର ଉପକ୍ରମ ବା ରଚନାର ପ୍ରଥମ ପରିଚ୍ଛେଦକୁ ଆମେ କ'ଣ କହୁ? ଲିଡ୍ ବୋଲି କହିଥାଉ। ଲିଡ୍ କାହାର ଅପଭ୍ରଂଶ? ସୀସାର ଅପଭ୍ରଂଶ, ଯେଉଁଟାକୁ ଆମେ ଲେଡ୍ ବୋଲି କହିଥାଉ, PB। ଖବରକାଗଜ ସଂସ୍ଥାର ଲ୍ୟାବ୍ ବୋଲି ଆମେ କାହାକୁ କହିବା? ସମ୍ପାଦନା ମଣ୍ଡଳୀକୁ କହିପାରିବା। ଲିଡ୍ କେତେ ପ୍ରକାର ହେଇପାରେ? 14 ପ୍ରକାର ଲିଡ୍ ହେଇପାରେ। ଆଚ୍ଛା, ମାର୍ମାଇଟ୍ ଗୋଟିଏ କିଭଳି ୱାର୍ଡ଼? ଗୋଟିଏ ଲୋନ୍ ୱାର୍ଡ଼, ଯାହାକୁ ଫ୍ରେଞ୍ଚ ଭାଷାରୁ ଅଣାଯାଇଛି। ଲୋନ୍ ୱାର୍ଡ଼ ଅର୍ଥ ଅନ୍ୟ ଭାଷାରୁ ଯେଉଁ ଆମେ ୱାର୍ଡ଼କୁ ଉଧାର ଶବ୍ଦରେ ଆମେ ଆଣିଥାଉ, ଯେହେତୁ ତାର ଆମର ଭାଷାରେ ଏକ୍ଜାକ୍ଟ ତାର ଅର୍ଥ ବୁଝାଉଥିବା ଶବ୍ଦ ଆମ ପାଖରେ ନଥାଏ, ତ ଆମେ ସେଇ ୱାର୍ଡ଼କୁ ଅନ୍ୟ ଭାଷାରୁ ସେମିତି ଧରି ଆଣିଥାଉ, ତାକୁ ଲୋନ୍ ୱାର୍ଡ଼ କୁହାଯାଏ। ସାଧାରଣତଃ କେଉଁ ଭାଷାରେ ଇଂଲିଶ ଓ ଆମେରିକାର ଖବରକାଗଜ ଗୁଡ଼ିକ ହେଡ଼ଲାଇନ୍ ଲେଖିଥାନ୍ତି? ଟେଲିଗ୍ରାଫିକ୍ ଜରିଆରେ। ଗୋଟିଏ ଭାଷାରୁ ବାର୍ତ୍ତା ନେଇ ତାକୁ ଆଉ ଏକ ଭାଷାରେ ରୂପାନ୍ତର କରିବାକୁ କ'ଣ କହନ୍ତି? ଅନୁସୃଜନ ବୋଲି ବା ଟ୍ରାନ୍ସକ୍ରିଏସନ୍ ବୋଲି କହିଥାନ୍ତି। କୌଣସି ଲିଡ୍ରେ ବ୍ୟକ୍ତିବିଶେଷଙ୍କୁ ଗୋଟିଏ ସର୍ବନାମ ଦେଇ ପରବର୍ତ୍ତୀ ସମୟରେ ତାଙ୍କର ନାମ, ପଦବୀ ଇତ୍ୟାଦି ବର୍ଣ୍ଣନା କରାଗଲେ ତାକୁ କ'ଣ କହନ୍ତି? ଡିଲେଟ୍ ଆଇଡେଣ୍ଟିଫିକେସନ୍ ଲିଡ୍ ବୋଲି କୁହାଯାଏ। ହେଲା, ଡିଲେଟ୍ ଆଇଡେଣ୍ଟିଫିକେସନ୍ ଲିଡ୍। ସେଭଳି ଡେସ୍ପାଇଟ୍ ଦ ଫ୍ୟାକ୍ଟ that କୁ କନସାଇଜ୍ କଲେ କ'ଣ ହେବ? ଡେସ୍ପାଇଟ୍ ଦ ଫ୍ୟାକ୍ଟ that କୁ ସଂକ୍ଷିପ୍ତ, କନସାଇଜ୍ ଅର୍ଥ ସଂକ୍ଷିପ୍ତ କଲେ କ'ଣ ହେବ? Because ବା କାରଣ ହେବ। ହେଲା। ସେଇଭଳି ବିଜ୍ଞାପନ ଗୁଡ଼ିକ ଆମେ କେତେ ପ୍ରକାରରେ ପ୍ରକାଶିତ ବୋଲି କହିପାରିବା? ଡିସପ୍ଲେ କଲମ ଏବଂ କ୍ଲାସିଫାଏଡ୍ କଲମ, ଏଭଳି ଦୁଇ ପ୍ରକାରରେ ପ୍ରକାଶିତ ହୋଇପାରିବ। ମୁଦ୍ରିତ ଗଣମାଧ୍ୟମରେ ଖବର ସମ୍ପାଦନା କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ: ଅବଧାରଣା ଓ ଯୋଜନା, ପରିକଳ୍ପନା, ଡମି ପ୍ରସ୍ତୁତି ଏବଂ କପି ସମ୍ପାଦନା। ଏବଂ କପି ସମ୍ପାଦନା ମଧ୍ୟ ବିଭିନ୍ନ ସବ୍ ଯେଉଁ ସ୍ତର ରହିଛି, ସବ୍ ଲେୟର: ଖବର ଚୟନ, ସଂକ୍ଷିପ୍ତୀକରଣ, ତ୍ରୁଟି ସଂଶୋଧନ, ପୁନର୍ଲିଖନ ଏବଂ ଶେଷ ସମ୍ପାଦନା ବା ଅନ୍ତିମ ସମ୍ପାଦନା। ସାମ୍ବାଦିକତାକୁ ଯିଏ ବୃତ୍ତି ଭାବେ ଗ୍ରହଣ କରନ୍ତି, ସେ ପ୍ରଥମେ ରିପୋର୍ଟର ହୋଇଥାନ୍ତି ଅର୍ଥାତ୍ ସମ୍ବାଦ ସଂଗ୍ରହକାରୀ ହୋଇଥାନ୍ତି। ଠିକ୍ ଅଛି। ଦସୁ କୃଷ୍ଣମୂର୍ତ୍ତି, ଯିଏକି ଜଣେ ବରିଷ୍ଠ ସାମ୍ବାଦିକଙ୍କ, ତାଙ୍କ ହିସାବରେ କୌଣସି ସୂଚନାକୁ ଧାରଣ କରିବା ଠାରୁ ଆରମ୍ଭ କରି ତାହାକୁ ଉପଲବ୍ଧି କରିବା, ତାକୁ ରୂପ ଦେବା ଏବଂ ଶେଷରେ ଜଣାଇ ଦେବା ହେଉଛି ସମ୍ପାଦନାର ପ୍ରକ୍ରିୟା। ଖବରକାଗଜର ଗେଟ୍ କିପର କିଏ? ସହ ସମ୍ପାଦକ। ଖବରକାଗଜର ଗେଟ୍ କିପର ହେଉଛନ୍ତି ସହ ସମ୍ପାଦକ। ନର୍ମନ ପୋଡୋରେଜ୍, ଯିଏକି ଆମେ ଆମେରିକାର ତତ୍ତ୍ୱ ଉଦ୍ଭାବକ ତଥା ମାସିକ ପତ୍ରିକା, ହେଲା, କମେଣ୍ଟାରୀର ମୁଖ୍ୟ ସମ୍ପାଦକ ହେଉଛନ୍ତି ନର୍ମନ ପୋଡରେଜ୍, ଆମେରିକାର। ହେଲା। ମୁଦ୍ରଣ ହେବା ପୂର୍ବରୁ ତ୍ରୁଟି ସଂଶୋଧନ ପାଇଁ ଲେଖାଟିଏ କେତେଟା ସ୍ତର ଦେଇକି ଯାଇଥାଏ? ତିନିଟା ସ୍ତର ଦେଇକି ଯାଇଥାଏ। ପ୍ରଥମ ସ୍ତରରେ ପାଣ୍ଡୁଲିପି ଥାଏ, ଦ୍ୱିତୀୟ ସ୍ତରରେ ମୁଦ୍ରଣ ହୋଇଥାଏ, ତୃତୀୟ ସ୍ତରରେ ମୁଦ୍ରଣ ପାଇବା ସ୍ତର ବା ପାଣ୍ଡୁଲିପିର ଯଥାର୍ଥ ମୁଦ୍ରଣ ଯେତେବେଳେ ପାଇଥାଏ ସେ ଦେଇଥାଏ। ଏବଂ ଆମେ ଲାଷ୍ଟକୁ ପ୍ରୁଫ୍ ରିଡ଼ିଂ ମଧ୍ୟ କରିଥାଉ, ଯେଉଁ ତାର ଏକ୍ଜାକ୍ଟ କପି ବୋଲି ମଧ୍ୟ କୁହାଯାଏ ପ୍ରୁଫ୍ ରିଡ଼ିଂକୁ। ଠିକ୍ ଅଛି। ଯାହାକୁ ଆଚ୍ଛା, ମୁଦ୍ରଣ ଭ୍ରମ ସଂଶୋଧନ ଯଥାର୍ଥରେ ଜ୍ଞାନକୁ ଠିକ୍ ଜ୍ଞାନ, ତଥ୍ୟକୁ ଯଥାର୍ଥ ତଥ୍ୟ, ବିଷୟକୁ ନିର୍ଭୁଲ ବିଷୟ ଓ ଶବ୍ଦକୁ ଶୁଦ୍ଧ ଶବ୍ଦ ରୂପେ ପାଠକ ପାଖରେ ପହଞ୍ଚାଇବାର ଗୋଟିଏ ଦାୟବଦ୍ଧ କାର୍ଯ୍ୟ ଅଟେ ଏବଂ ଏଇ କାର୍ଯ୍ୟକୁ ସମ୍ପାଦକ ତୁଲାଇଥାନ୍ତି। ଠିକ୍ ଅଛି। ତ ମୁଁ ଭାବୁଛି ପ୍ରାୟ ସବୁକିଛି ଆମେ ଆଲୋଚନା କରିଦେଲେ ଯେତିକି ରହିଛି। ଡିଟେଲ୍ ତ ମୁଁ ଆଲୋଚନା ଏଠି ଜାଣିବା ଏଥିପାଇଁ କରିନି, କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରିଛି। ହେଲା। ଯେମିତି ଆଉ ଗୋଟେ ମୁଁ କହିଦେଉଛି, ଯେମିତି ପ୍ରାଥମିକ ପର୍ଯ୍ୟାୟରେ ଖବର ଲେଖାଯିବା ପରେ ତାକୁ ଯଦି ଆମେ ପୁଣି ଥରେ ସଂଶୋଧନ କରିବା, ତାକୁ ଆମେ କ'ଣ କହିବା? ପ୍ରାଥମିକ ପର୍ଯ୍ୟାୟରେ ଖବର ଲେଖି ସାରିବା ପରେ ତାକୁ ଯଦି ଆମେ ପୁଣି ସଂଶୋଧନ କରିବା, ତାକୁ ଆମେ କହିବା କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ବୋଲି କରିବା। ହେଲା। ସେଭଳି କୌଣସି ନିର୍ଦ୍ଦିଷ୍ଟ ଖବର ପ୍ରସାରଣ ସଂସ୍ଥା ସ୍ୱତନ୍ତ୍ର ଖବର ଯଦି ପ୍ରସାରଣ କରେ, ହେଲା, ତାକୁ କ'ଣ କୁହାଯାଏ? ତାକୁ ଏକ୍ସକ୍ଲୁସିଭ ବୋଲି କୁହାଯାଏ। ବେଳେବେଳେ ଦେଖିଥିବ, ଗୋଟିଏ ଖବର ପ୍ରସାରଣ ଚାଲୁଥିବ, ହଠାତ୍ରୁ ଗୋଟେ ସେଟା ପଳେଇଯାଏ ଏବଂ ବ୍ରେକିଂ ନ୍ୟୁଜ୍ ପଳେଇ ଆସେ।
ସେଇଭଳିଆଟାକୁ ଆମେ ଏକ୍ସକ୍ଲୁସିଭ୍। କିନ୍ତୁ ସେ ଏକ୍ସକ୍ଲୁସିଭ୍ ସେତେବେଳେ ହେବ ଯେତେବେଳେ କେବଳ ତାର ଫୁଟେଜଟା ତା ପାଖରେ ଥିବ, ଅନ୍ୟ ପାଖରେ ସେ ଖବର ନଥିବ, ଅନ୍ୟ ଚ୍ୟାନେଲ୍ ପାଖରେ ନଥିବ। ଠିକ୍ ଅଛି? ହଉ, ଠିକ୍ ଅଛି, ଆଜି ପାଇଁ ଏତିକି। ଭଲ ଭାବରେ ପରୀକ୍ଷା ଦେବ, ହେଲା। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖିପାର, କିମ୍ବା ତୁମେ ମୋର ଯେଉଁ, ପୁଣି ଥରେ କହି ରଖୁଛି, ପ୍ଲେଲିଷ୍ଟରେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓ ଯାଇକି ଦେଖିଦିଅ। ସେ ଭିଡ଼ିଓ ଦେଖିଦେଲା ପରେ ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ସବୁ ପ୍ରଶ୍ନର ସମାଧାନ ସେଠି ଅଛି। ଠିକ୍ ଅଛି, ଧନ୍ୟବାଦ।